ନମସ୍କାର ଦର୍ଶକ ବନ୍ଧୁ, ଦୁନିଆରେ କାହାକୁ ଭୟ କରିବେ ନାହିଁ ଏହି ୫ ରାଶି। ପ୍ରଭୁ ଶନିଦେବ ଦେଲେ ଆଶୀର୍ବାଦ, ଯାହା ଖୋଜିବେ ତାହା ମିଳିବ, ଟଙ୍କାର ଗାଦିରେ ଶୋଇବେ ମାନେ। ନମସ୍କାର ଦର୍ଶକ ବନ୍ଧୁ, ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଯଦି ଶନିଦେବଙ୍କ କୌଣସି ରାଶିର ଜାତକ ଉପରେ ଖରାପ ନଜର ପଡ଼ିଯାଏ, ତେବେ ସେହି ମଣିଷ ନିଜ ସବୁ ସମସ୍ୟାକୁ ହିଁ ସଜାଡ଼ିବାରେ ସମ୍ପୂର୍ଣ୍ଣ ଜୀବନ କଟିଯାଏ। ଯଦି ଶନିଙ୍କର କୃପା ଦୃଷ୍ଟି ପଡ଼ିଯାଏ, ତେବେ ସେହି ମଣିଷ ବହୁତ କମ୍ ପରିଶ୍ରମରେ ନିଜ ଜୀବନରେ ସବୁ ପ୍ରକାରର ସୁଖର ପ୍ରାପ୍ତି କରିଥାଏ। ତେବେ ଏହିଠାରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଥାଏ ଏବଂ ପ୍ରତ୍ୟେକ ମଣିଷ ଏହା ଚାହିଁଥାଏ ଯେ ତାହା ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ବନି ରହୁ, ଅପାର କୃପା ବନି ରହୁ ବୋଲି, ଯେମିତି ତାର ଜୀବନରେ ସୁଖ ସମୃଦ୍ଧିର ଅଭାବ ନ ରହୁ। ଜ୍ୟୋତିଷଙ୍କ ଅନୁସାରେ ଗ୍ରହମାନଙ୍କ ଚଳନ କାରଣରୁ ଏଭଳି ମହାସଂଯୋଗ ବନୁଛି। ଆସନ୍ତାକାଲି ସକାଳଠାରୁ ମାତା ଲକ୍ଷ୍ମୀ ଓ ଭଗବାନ ଶନିଦେବ ଏକା ସହିତ କିଛି ରାଶିମାନଙ୍କ ଉପରେ ପ୍ରସନ୍ନ ହେବେ, ଯାହାଫଳରେ ସେହି ରାଶିମାନଙ୍କର ଭାଗ୍ୟ ଏବେ ଚମକିବାକୁ ଯାଉଛି। ଏହି ରାଶିମାନଙ୍କର ଲାଭ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶିମାନଙ୍କ ଖରାପ ସମୟ ଏବେ ଶେଷ ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବ ନିଜର କୃପା ଦୃଷ୍ଟି ବଜାୟ ରଖିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ମାନ ସମ୍ମାନର ପ୍ରାପ୍ତି ହେବ। ଆଗାମୀ ସମୟରେ ଆପଣଙ୍କର ସଫଳତା ହାସଲ ହେବାର ଯୋଗ ମଧ୍ୟ ବନୁଛି। ଏହା ସହିତ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ମିଳିପାରିବ। ଆପଣମାନେ ନିଜ ଶତ୍ରୁମାନଙ୍କ ପାଖରୁ ବିଜୟ ଲାଭ କରିବେ। ଘର ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଦର୍ଶକ ବନ୍ଧୁ, କର୍କଟ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ଶନିଦେବଙ୍କ କୃପା ଦୃଷ୍ଟି ଲଗାତାର ଭାବରେ ରହିବ। ଆପଣମାନଙ୍କ ଜୀବନରେ ଯାହା ସବୁ ସମସ୍ୟା ଗୁଡ଼ିକ ରହିଥିଲା, ତେବେ ସେହି ସମସ୍ୟା ସବୁ ଘଟିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କୁ ଆଗାମୀ ଭବିଷ୍ୟତରେ ବଡ଼ ବଡ଼ ଲାଭ ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କର ସାଙ୍ଗ ବା ବନ୍ଧୁମାନଙ୍କ ଠାରୁ ଲାଭ ମିଳିବ। ଗୁରୁଜନ ମାନଙ୍କ ଠାରୁ ସମ୍ପୂର୍ଣ୍ଣ ସୁଯୋଗ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ବିଛା ରାଶି। ଏହି ରାଶିର ସବୁ ଲୋକଙ୍କୁ ଆସୁଥିବା ଆଗାମୀ ସମୟରେ ମନ ଚାହୁଁଥିବା ଚାକିରି ମଧ୍ୟ ମିଳିବ। ଏହା ସହିତ ଲୋକମାନଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ ଆପଣଙ୍କ ଜୀବନରୁ ସଫଳତା ପାଇବା ଠାରୁ କେହି ବି ଅଟକାଇ ପାରିବେ ନାହିଁ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଚାକିରିରେ ସଫଳତା ମିଳିବ। ଆପଣଙ୍କୁ ଆଗାମୀ ସମୟରେ ସଫଳତାର ଅନେକ ମାର୍ଗ ପ୍ରାପ୍ତ ହେବ। ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଶନିଦେବଙ୍କ କୃପାରୁ କାରବାରରେ ଦିନକୁ ଦିନ ବୃଦ୍ଧି ହେବାକୁ ଯାଉଛି। ଏହି ରାଶିର ସବୁ ଲୋକଙ୍କୁ ଆସୁଥିବା ଆଗାମୀ ସମୟରେ ମନ ଚାହୁଁଥିବା ଚାକିରି ମିଳିବ। ଏହା ସହିତ ଲୋକମାନଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ ଆପଣଙ୍କ ଜୀବନରୁ ସଫଳତା ପାଇବା ଠାରୁ କେହି ବି ଅଟକାଇ ପାରିବେ ନାହିଁ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଚାକିରିରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଧନୁ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ଶନିଦେବ ଖୁସିପୂର୍ଣ୍ଣ ରହିବେ। ଖାସ୍ କରି ଯେଉଁ ବ୍ୟକ୍ତିମାନେ ବେପାରୀ ଅଟନ୍ତି, ସେମାନଙ୍କୁ ବେପାର କ୍ଷେତ୍ରରେ ଭଲ ଲାଭ ମିଳିବାର ଯୋଗ ମଧ୍ୟ ବନୁଛି। ଆପଣଙ୍କୁ ଆଗାମୀ ସମୟରେ ସଫଳତାର ଅନେକ ମାର୍ଗ ପ୍ରାପ୍ତ ହେବ। ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଶନିଦେବଙ୍କ କୃପାରୁ କାରବାରରେ ଦିନକୁ ଦିନ ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ଜୀବନରୁ ସଫଳତା ପାଇବା ଠାରୁ କେହି ବି ଅଟକାଇ ପାରିବେ ନାହିଁ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଚାକିରି ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ଶନି ମହାରାଜ ଅତ୍ୟନ୍ତ ପ୍ରସନ୍ନ ରହିବେ। ଆପଣଙ୍କ ଜୀବନରେ ସବୁ ପ୍ରକାରର ବାଧା ଗୁଡ଼ିକ ଦୂର ହେବ। ଖାସ୍ କରି ଯେଉଁମାନେ ପ୍ରେମ ସମ୍ବନ୍ଧରେ ରହିଛନ୍ତି, ସେମାନଙ୍କ ପ୍ରେମ ବିବାହ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ ଚେଷ୍ଟା ବହୁତ ଜଲ୍ଦି ସଫଳ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣ ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ନୂଆ ନୂଆ ଉନ୍ନତି କରିପାରିବେ। ଆପଣଙ୍କୁ ଆଗାମୀ ସମୟରେ ସଫଳତାର ଅନେକ ମାର୍ଗ ପ୍ରାପ୍ତ ହେବ। ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଶନିଦେବଙ୍କ କୃପାରୁ କାରବାରରେ ଦିନକୁ ଦିନ ବୃଦ୍ଧି ହେବାକୁ ଯାଉଛି। ନମସ୍କାର।